ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 10th, +2 ଏବଂ ଡିଗ୍ରୀ, ଡିପ୍ଲୋମା ଏବଂ ମାଷ୍ଟର ଡିଗ୍ରୀ ପିଲାମାନଙ୍କ ପାଇଁ ଆସିଥିବା ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିବା। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ଏପର୍ଯ୍ୟନ୍ତ ହୋଇନାହାନ୍ତି, ସେମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆମ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। କିମ୍ବା ଯଦି ବା ଜଏନ୍ ହେଇପାରୁନାହାନ୍ତି, ଆମ କଣ୍ଟାକ୍ଟ ନମ୍ବରରେ ଆମକୁ ହାଏ ଲେଖିକି ପଠାନ୍ତୁ, ଆମେ ଆପଣଙ୍କୁ ଜଏନ୍ କରାଇଦେବୁ। ଏବଂ ଆପଣଙ୍କ ନାଁ ଏବଂ ଆଡ୍ରେସଟା ଲେଖିବାକୁ କେବେ ବି ଭୁଲିବେନି। ତ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଫୁଲ୍ ଆଡ୍ରେସ୍ ଦେବେନି, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପୁରା ଲେଖିକି ପଠାଇ ଦିଅନ୍ତୁ କିମ୍ବା ହାଇ ଲେଖି କରିଦିଅନ୍ତୁ କିମ୍ବା ଆମେ ଜଏନ୍ କରନ୍ତୁ। କିଛି ବି ପ୍ରୋବ୍ଲେମ୍ ରହିଲେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଏବଂ ଆପଣଙ୍କର କୋଶ୍ଚିନ୍ ଯାହା ବି ଆସିବ ଆପଣମାନେ ଆନ୍ସର୍ ଦିଅନ୍ତୁ। ତ ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ମୋର ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓ ଆସିବ, ଏ ଭିଡ଼ିଓକୁ ପୁରା ଡିଟେଲ୍ସ ଜାଣିବାକୁ ପଡ଼ିବ, ଆପଣମାନଙ୍କୁ ପୁରା ଦେଖିବାକୁ ପଡ଼ିବ। ମାତ୍ର 5ରୁ 7 ମିନିଟ୍ ଆପଣ ଦେବାକୁ ପଡ଼ିବ ଏବଂ ଦେଇକି ପୁରା ଦେଖିବାକୁ ପଡ଼ିବ। ପୁରା ଡିଟେଲ୍ସ ଜାଣନ୍ତୁ, ତାପରେ ଜବ୍ରେ ଯାଇକି ଆପ୍ଲାଏ କରନ୍ତୁ। ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଆପଣ କୋଶ୍ଚିନ୍ ପଚାରିଯିବ, ଏ ଭିଡ଼ିଓରୁ ହିଁ ପଚାରିଯିବ। ତ ଆପଣମାନଙ୍କର ଯେଉଁ ବର୍ତ୍ତମାନ ପ୍ରାଇଜ୍ ରହିଛି, ସେ ପ୍ରାଇଜ୍କୁ ପ୍ରଥମେ ଦେଖି ନିଅନ୍ତୁ, କ'ଣ ସେ ପ୍ରାଇଜ୍ ରହିଛି। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର Jawaharlal Institute of Post Graduate Medical Education ରିସର୍ଚ୍ଚରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ପୁରା ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିଯୁକ୍ତି ସୁଯୋଗ। ପୁରା ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ ଦେଖାଇ ନେବି ଯେ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ, ଭ୍ୟାରିୟସ୍ ରିକ୍ୱାରମେଣ୍ଟ ରହିଛି, ସେ ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସି ପାଇଁ ଆପଣଙ୍କର ରହିଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଖାଲି ଅଛି ଏଠି, ତ ଜାନୁଆରୀ 2019 ପାଇଁ। ତ ପୁରା ଡିଟେଲ୍ସ ଜାଣିବା। ଏବଂ ଆପଣଙ୍କର ମୁଁ ପ୍ରଥମେ ଦେଖେଇ ନେବି ଯେ ଆପଣମାନଙ୍କ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଯେ ଏଇଟା କେତେ ନମ୍ବର ପେଜ୍ରେ କେତେ ନମ୍ବର କ'ଣ ସବୁ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 4 ନମ୍ବର ପେଜ୍ରେ, ଯାହାକି ମୁଁ ଆପଣଙ୍କୁ ବୁଝେଇବି। ଏବଂ ନେମ୍ ଅଫ୍ the post ରହିଛି ଆପଣଙ୍କର 5 ନମ୍ବରରେ ରହିଛି। How to apply ଆପଣଙ୍କର ରହିଛି, ଫି, ଆପ୍ଲିକେସନ୍ ଫି ଆପଣ କେତେ ଦେବେ, ସେ 12 ନମ୍ବର ପେଜ୍ ରହିଛି। ପୁରା ଡିଟେଲ୍ସ ଏଠି ବୁଝାଯାଇଛି। ଇନଷ୍ଟ୍ରକ୍ସନ୍ ଅଫ୍ ଅପଲୋଡ଼ ଫଟୋ, ଆପଣଙ୍କର ଫଟୋ ଅପଲୋଡ଼ କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ, କେତେ କ'ଣ ସାଇଜ୍, କେତେ କ'ଣ ସବୁ ରହିଛି, ଅଦର ଡକୁମେଣ୍ଟ ଆପଣ କ'ଣ ସବୁ ସବମିଟ୍ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ଦେଇଛି। ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଠି 10th, +2 ପିଲାମାନଙ୍କ ପାଇଁ ରହିଛି ବହୁତ ସାରା ନିଯୁକ୍ତି ଏବଂ ଡିଗ୍ରୀ ଡିପ୍ଲୋମା ପାଇଁ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯଦି କୌଣସି ଡାଉଟ୍ ରୁହେ ଏବଂ ଆପଣମାନଙ୍କର ଶଙ୍କା ଆସେ, ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିପାରିବେ ଏବଂ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ସେଠି ଖାଲି ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଦେଖେଇବି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଫାଷ୍ଟ ଆପ୍ଲିକେସନ୍ ଆମର ଷ୍ଟାର୍ଟିଂ ହେଇଗଲାଣି, 14/1/2019ରୁ ଆରମ୍ଭ ହେଇଗଲାଣି 10ଟା ଏଏମ୍ରୁ ଏବଂ ଲାଷ୍ଟ ଡେଟ୍ ରହିଛି 30/2/2019, ତ 4:30 PM ରହିଛି। ଏବଂ ଆପଣଙ୍କର ଯେଉଁ ଆପ୍ଲାଇ ହଲ୍ ଟିକେଟ୍ ଆପଣମାନେ ପାଇପାରିବେ କିମ୍ବା ଆପ୍ଲାଏ କରିପାରିବେ। ଆପ୍ଲାଏ ଲିଙ୍କ୍ ରହିଛି ଆପଣଙ୍କର, ଏଇ ଯେଉଁ ଲିଙ୍କ୍ ରହିଛି, ଯେଉଁଟା ମୁଁ ଠିକ୍ ମାଇଲି ରାଇଟ୍ ଚିହ୍ନ କଲି, ତ ଏଟାକୁ ଆପଣ ଦେଖିବେ। ଏବଂ ଆପଣଙ୍କର name of the post, essential qualification and age, number of vacancy, ସେ ବିଷୟରେ ପୁରା ଆଲୋଚନା କରିବା। ତ ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣଙ୍କ ଏଠି ନିଯୁକ୍ତି ସୁଯୋଗ ଆସିଛି। 1 ନମ୍ବର ରହିଛି ଆପଣଙ୍କର ହିନ୍ଦୀ ଟ୍ରାନ୍ସଲେଟର, ତିନୋଟି ପୋଷ୍ଟ ଖାଲି ଅଛି। ସେଥିରୁ ଅନରିଜର୍ଭ ପାଇଁ ରହିଛି ଦୁଇଟି ଏବଂ OBC ପାଇଁ ରହିଛି ଗୋଟିଏ ମାତ୍ର ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କର ଦ୍ୱିତୀୟ ନମ୍ବର ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ଏଠି ମାତ୍ର ଦୁଇଟି ପୋଷ୍ଟ ଖାଲି ଅଛି। ସେଇ ଟାଇପ୍ର ଆପଣମାନଙ୍କର ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଅଙ୍କୋଲୋଜିରେ ରହିଛି 1ଟି ପୋଷ୍ଟ, ନର୍ସିଂ ଅଫିସର ରହିଛି 60ଟି ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର ରହିଛି ଗ୍ରୁପ୍ ବି ପାଇଁ 66 ପୋଷ୍ଟ ଆପଣଙ୍କର ଖାଲି ଅଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କଥା ମଧ୍ୟ ପୁରା କହିବି, ପୁରା ଭିଡ଼ିଓକୁ ଦେଖୁଥାନ୍ତୁ। ଏବଂ ଷ୍ଟେନୋଗ୍ରାଫର ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହିଛି ଡବଲ୍ ଆଇରେ ରହିଛି, ସେଇଟା ତିନୋଟି ପୋଷ୍ଟ ରହିଛି। ସେଇଟା ହେଉଛି ଆପଣଙ୍କର ଗ୍ରୁପ୍ ସି ପାଇଁ। ଗ୍ରୁପ୍ ସି ପାଇଁ ଆପଣଙ୍କର ଯେଉଁ ରହିଛି ପୋଷ୍ଟ, ଯେଉଁ ରହିଛି ଷ୍ଟେନୋଗ୍ରାଫର ଡବଲ୍ I, ଆପଣଙ୍କ ତିନୋଟି ପୋଷ୍ଟ ଏଠି ଖାଲି ଅଛି। ଏବଂ ଆପଣଙ୍କର MTS ପାଇଁ ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର ଚାରିଟି ପୋଷ୍ଟ ଏଠି ଖାଲି ଅଛି ଗ୍ରୁପ୍ ସି ପାଇଁ। ଏବଂ ପୁରା ଟୋଟାଲ ଉପରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ଟୋଟାଲ ଉପରେ 70ଟି ପୋଷ୍ଟ ଏଠି ଖାଲି ଅଛି ଆପଣମାନଙ୍କ ପାଇଁ। ଏବଂ ଆପଣମାନଙ୍କୁ ଦେଖେଇ ନେବି ଯେ ଆପଣମାନଙ୍କ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଯେଉଁ କ୍ୱାଲିଫିକେସନ୍ କଥା ଦେଖିବା ଆମେ, କ'ଣ ପଢ଼ିଥିବା ଦରକାର, ଯେଉଁ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ ପଢ଼ିଥିବା ଦରକାର। Junior Hindi translator master degree ଆପଣ ମାନେ କରିଥିବା ଦରକାର ଏବଂ ହିନ୍ଦୀ ଇଂଲିଶ ଆପଣଙ୍କର କମ୍ପଲସରି ସବଜେକ୍ଟ ଥିବା ଦରକାର। ଏବଂ ଆପଣଙ୍କର ସାଲେରୀ ରହିବ 35,400 ଟଙ୍କା ରହିବ ସାଲେରୀ। ଏବଂ ଆପଣଙ୍କର 35 ବର୍ଷ ଭିତରେ, ଆପଣଙ୍କୁ 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି, ଦ୍ୱିତୀୟ ପୋଷ୍ଟ ରହିଛି technical assistant, degree in nuclear medicine technology ଏବଂ ଆପଣମାନେ ଡିଗ୍ରୀ କରିଥିବା ଦରକାର। ଆଉ ଆପଣଙ୍କର ପେମେଣ୍ଟ ରହିଛି 35,400 ରହିଛି। ଏବଂ ଆପଣମାନଙ୍କର ନେମ୍ ଅଫ୍ the post ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଅଙ୍କୋଲୋଜିରେ ରହିଛି। ଆପଣଙ୍କର degree in medical radiation technology ଆପଣ କରିଥିବା ଦରକାର, ଡିଗ୍ରୀ କରିଥିବା ଦରକାର। ଏବଂ ଆପଣଙ୍କର ପେମେଣ୍ଟ କଥା ଦେଖିବା, ପେମେଣ୍ଟ ରହିଛି 35, 35,400 ରହିଛି। ଏବଂ ଏଠି ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ମାଗିଛି, ତ ଏଟାକୁ ପ୍ରଥମେ ଦେଖିବେ ଆପଣମାନେ। ଏବଂ ନର୍ସିଂ ଅଫିସର ରହିଛି ଆପଣଙ୍କର, ଆଉ ଗୋଟେ ପୋଷ୍ଟ ରହିଛି ନର୍ସିଂ ଅଫିସର। ସେଥିରେ ଡିଗ୍ରୀ ଅର୍ ଡିପ୍ଲୋମା ଆପଣମାନେ କରିଥିବା ଦରକାର। ଜେନେରାଲ ନର୍ସିଂରେ ଆପଣମାନେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର। ଏବଂ ଆପଣଙ୍କର ସାଲେରୀ ରହିଛି 44,900ରୁ 1,42,400 ପର୍ଯ୍ୟନ୍ତ ରହିଛି, ଯେଉଁ ଆପଣମାନେ ଡିଗ୍ରୀ ଡିପ୍ଲୋମା କରିଥିବା ଦରକାର। ଏବଂ ଆପଣଙ୍କର ପେମେଣ୍ଟ କଥା ଯଦି ଦେଖିବା, ପେମେଣ୍ଟ ଆପଣଙ୍କର ଏଠି ବହୁତ ସାରା ପେମେଣ୍ଟ ରହିଛି। 44,900ରୁ ଆପଣଙ୍କର 1,42,400 ପର୍ଯ୍ୟନ୍ତ ରହିଛି। ଏବଂ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଯାହାକି +2 ପିଲାମାନଙ୍କ ପାଇଁ ରହିଛି ଗ୍ରୁପ୍ ସି ପୋଷ୍ଟ। ତ +2 ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ IIରେ ଆପଣଙ୍କର ରହିଛି। +2 କ୍ଲାସ୍ ପାସ୍ କରିଥିବା ଦରକାର, ଆପଣ +2 ପାସ୍ କରିଥିବା ଦରକାର। ତ ସ୍କିଲ୍ ଟେଷ୍ଟ କରାଯିବ ଆପଣଙ୍କର। ଏବଂ ଆପଣଙ୍କର 10 ମିନିଟ୍କୁ ଆପଣ 80 ୱାର୍ଡ଼ ପର୍ ମିନିଟ୍, 80 ୱାର୍ଡ଼ ବାଡ଼େ ଟାଇପିଂ କରୁଥିବା ଦରକାର। ଏବଂ ଆପଣଙ୍କ ସାଲେରୀ ରହିବ 25,500 ଟଙ୍କା ରହିବ ସାଲେରୀ। ଆପଣଙ୍କୁ 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ସେକେଣ୍ଡରେ ଦେଖିବା MTS। ଆପଣଙ୍କର MTS ପାଇଁ ଆପଣ 10th pass କରିଥିବା ଦରକାର। 10th pass ଯେଉଁ କରିଥିବେ, ଆପଣଙ୍କର ସାଲେରୀ ରହିବ 18,000 ଟଙ୍କା। ଏବଂ ଆପଣଙ୍କର ଏଜ୍ କଥା ଦେଖିବା, ଏଜ୍ ଆପଣଙ୍କର 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ କଥା ଦେଖିବା। ଏଜ୍ ରିଲାକ୍ସେସନ୍ ଆପଣ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10 ବର୍ଷ। ଏବଂ PW candidate plus OBC ଥିଲେ ଆପଣ 13 ବର୍ଷ ରହିବ। PW candidate plus SC ST ଥିଲେ ଆପଣଙ୍କୁ 15 ବର୍ଷ ରହିବ। ଏବଂ ଆପଣଙ୍କୁ how to apply ଦେଖେଇବି। ପ୍ରଥମେ କିପରି ଆମେ ଆପ୍ଲାଏ କରିବା, କ'ଣ ସବୁ ପ୍ରୋସିଜର୍ ରହିଛି, ସେଇଟାକୁ ପ୍ରଥମେ ଦେଖେଇବି। ଦେଖନ୍ତୁ, ଆପଣଙ୍କର candidate are apply online mode। କେବଳ ଆପଣ ଅନଲାଇନ୍ ମୋଡ଼୍ରେ ଏଠି ଆପ୍ଲାଏ କରିବେ, କେବଳ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଏବଂ ଆପଣମାନେ ଲଗ୍ଇନ୍, ଆପଣ ଯେଉଁ ପେଜ୍ରେ, କେଉଁ ପେଜ୍କୁ ଯାଇକି ଆପ୍ଲାଏ କରିବେ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେ ଯେଉଁ ପେଜ୍, ସେ ୱେବସାଇଟ୍କି ଆପଣ ଯାଇକି କ୍ଲିକ୍ କରିବେ କିମ୍ବା ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣ କ୍ଲିକ୍ କରିକି କରିପାରିବେ କିମ୍ବା ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେଇଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟାକୁ ଆପଣମାନେ କେୟାରଫୁଲି, ସେ କହିଛି କେୟାରଫୁଲି ଆପଣମାନେ ପଢ଼ିବାକୁ ପଡ଼ିବ ଏବଂ କେୟାରଫୁଲି ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ତ ପ୍ରଥମରୁ କହି ରଖିଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ପୁରା କେୟାରଫୁଲି ଦେଖନ୍ତୁ ଏବଂ ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଯେଉଁ ପେମେଣ୍ଟ କଥା ଦେଖିବା, OBC ପାଇଁ ରହିଛି 1500 ଟଙ୍କା, SC ST ପାଇଁ ରହିଛି ଆପଣଙ୍କର 1200 ଟଙ୍କା, ଅନରିଜର୍ଭ ପାଇଁ ମାନଙ୍କର ରହିଛି 1500 ଟଙ୍କା। ତ ଏମିତି ପୁରା ଡିଟେଲ୍ସ ଜାଣନ୍ତୁ। ଯଦି ବା କିଛି ଆପଣମାନଙ୍କ ଡାଉଟ୍ ରୁହେ, ତାହେଲେ ଆମକୁ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଯେଉଁ କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। କ'ଣ ସେ କୋଶ୍ଚିନ୍ ରହିଛି, ପୁରା ଡିଟେଲ୍ସ ଜାଣିବା। ଆଜିର ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିବ, ଆଜିର ନିଯୁକ୍ତି ସୁଯୋଗରେ କେତୋଟି ପଦବୀ ଖାଲି ଅଛି? ଏରେ 50, ବିରେ 90, ସିରେ 20 ଏବଂ ଡିରେ 70। ଆପଣମାନଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।